ଭଦ୍ରକ ବ୍ଲକ ରାହାଞ୍ଜ ପଞ୍ଚାୟତ ରାହାଞ୍ଜ ଗ୍ରାମର କୁନି ନାୟକ, ସ୍ୱାମୀ ଖଗେନ ନାୟକ ଏବଂ ଦୁଇ ଝିଅ। କୁନିଙ୍କ ଦୁଃଖ କହିଲେ ନ ସରେ। ଦୀର୍ଘ ବର୍ଷ ହେବ ସ୍ୱାମୀ ଖଗେନ ନାୟକ ମାନସିକ ବିକୃତ ହୋଇ ଶିକୁଳିରେ ବନ୍ଧା ହୋଇ ପଡ଼ି ରହିଛନ୍ତି। ପରିବାର ଚଳାଇବାକୁ ଘରେ ଘରେ ବୁଲି କାମ କରି ପରିବାରର ପେଟ ପୋଷୁଛନ୍ତି କୁନି ନାୟକ। ଆଉ ସ୍ୱାମୀଙ୍କୁ ଚିକିତ୍ସା କରିବେ ବା କିପରି? ଏହି ଅବସ୍ଥାରେ ଅଧୈର୍ଯ୍ୟ ହୋଇ ପଡ଼ୁଛନ୍ତି କୁନି। ପାଗଳ ସ୍ୱାମୀ ଓ ଦୁଇ ଝିଅଙ୍କୁ ନେଇ ଭଙ୍ଗା ଘର ତଳେ ବିତୁଛି ଜୀବନ। କିନ୍ତୁ ସରକାରଙ୍କ ଆଖି ଆଢ଼ୁଆଳରେ କୁନିଙ୍କ ପରିବାର। ସରପଞ୍ଚ ବାବୁଙ୍କ ଘରକୁ ଯାଇ ଯାଇ ଗୋଡ଼ ଘୋରିଗଲାଣି ସତ, ସରପଞ୍ଚ ବାବୁ ସରକାରରୁ କୌଣସି ସହାୟତା ଆସୁନାହିଁ କହି ସଫେଇ ଦେଉଛନ୍ତି କୁନି ନାୟକଙ୍କୁ। ସରକାରୀ ସହାୟତା କହିଲେ 5 କେଜି ଚାଉଳ ଛଡ଼ା ନା ମିଳିଛି ଘର ଖଣ୍ଡେ, ନା ମିଳୁଛି ଦୁଇ ଝିଅ ଓ ସ୍ୱାମୀଙ୍କୁ ଚାଉଳ। ଦୁଃଖ କଷ୍ଟରେ ବିତୁଛି ଜୀବନ। କୁନି ନାୟକ ଧୈର୍ଯ୍ୟହରା ହେବା ପରେ ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ ମାଧ୍ୟମରେ ସରକାରୀ ସାହାଯ୍ୟ ଲୋଡ଼ିଥିଲେ।
କୁନଲତା ନାୟକ, ଖଗେନ ନାୟକ, ମଧୁସ୍ମିତା ନାୟକ, ବେବିନା ନାୟକ। 2 ବର୍ଷ ହେଲାଣି। କିଛି ଚାହୁଁନୁ ଆମେ, କିଛି ହଇରାଣ ହେଉଛୁ, କେହି ସାହାଯ୍ୟ କରୁନାହାନ୍ତି।
5 କିଲୋ ଚାଉଳ।
ଖାଲି ସରକାର ଭୋଟ ବେଳେ ଚାଲି ଆସୁଛନ୍ତି ଭୋଟ ନେଇତେ।
5 କିଲୋ ଚାଉଳ ଆଉ 5 କିଲୋ ଗହମ।
ତିନିଟା ଚାରିଟା ଭୋଟ ପାଇବେ ଆଉ ଲକ୍ଷ ଲକ୍ଷ ଟଙ୍କା ପାଇବେ।
ବାସ୍।
ଆମକୁ କାହିଁ କିଛି ତ ଟଙ୍କାଟେ ପଇସା ଦେଖୁନାହାନ୍ତି କି ଆସୁନାହାନ୍ତି।
କିଛି ନାହିଁ। ଶାଢ଼ୀ ଖଣ୍ଡେ ସୁଦ୍ଧା ନାହିଁ ମୋ ସ୍ତ୍ରୀ।
କ'ଣ ପାଇଁ ଆସୁନାହାନ୍ତି ସେଇଟା ଜବାବ ମୁଁ ନେବି।
କିଲୋ ଶାଢ଼ୀ।
ଆସନ୍ତୁ ମୋ କତିକି, ମୋତେ ସାହାଯ୍ୟ କରନ୍ତୁ। ମୋ ଘର ଭାଙ୍ଗିଗଲାଣି, କିଏ ଦେବ? ମୋର ତ କେହି ନାହାନ୍ତି, କିଏ ଦେବ ମୋତେ? ମୋ ଶ୍ୱଶୁର ତ ମରିଗଲା, ମୋତେ କିଏ ସାହାଯ୍ୟ ହବ?
ଶ୍ୱଶୁର ମରିଯାଇଛି।
ଆଜିକାଲି ଆଉ ସାହାଯ୍ୟ କରୁଛନ୍ତି ନା ସବୁ ଲୋକ?
ଶ୍ୱଶୁର 5 ଲକ୍ଷ ଟଙ୍କା ଦଉଛନ୍ତି।
କିଏ ଦେବ ଆମକୁ ସାହାଯ୍ୟ? ତମେ ତ ଭୋଟ ବେଳେ ଚାଲି ଆସୁଛ ନେଇକି ଭୋଟ, ଆମକୁ କାହିଁ ସାହାଯ୍ୟ ମିଳିବ?
ଲଜ୍ଜା।
ଆପଣ ଏଇ ପାଖ ଆପଣଙ୍କ ସରପଞ୍ଚକୁ ଜଣେଇଥିଲେ?
ହଁ।
ସେ ଜଣା, ସିଏ କହିଲେ ଆମେ କ'ଣ ଗଭର୍ଣ୍ଣମେଣ୍ଟରୁ ଦଉନୁ, ଆମେ କିଛି ଦମୁନି। ଚାଲି ଚାଲି ବହୁତ ଆମେ ଚାଲିଲେଣି।
ଗଲଣି?
ହଁ।
ଜଣେଇଥିଲ?
ହଁ।
ବିଡ଼ିଓ ଫିଡ଼ିଓ ସାର୍ଙ୍କୁ ଜଣେଇଥିଲ କି?
ସବୁ ଜଣା।
ନା, ବିଡ଼ିଓ ଫିଡ଼ିଓ
ଖାଲି ସରପଞ୍ଚକୁ ଜଣେଇଥିଲ?
ଆମର ମ୍ୟାନ୍ ଅଛି।
ସେ କହିଲେ ଆମେ ଗଭର୍ଣ୍ଣମେଣ୍ଟରୁ ଆସୁନି, କିଛି ଦମୁନି। ନଦେନେ ଭୋଟ ବେଳେ ମୁଁ କିଛି କହିବି?
ମ୍ୟାନ୍ ବିରାଇ ଅଛି।
କରିବ ମୁଁ ଆମକୁ ତ ଗଭର୍ଣ୍ଣମେଣ୍ଟ ଆସୁନି, କେତେ ସବୁ ଛେକେ କହୁଛି, ଯେତେ ଛେକେ ମୁଁ ଚାଉଳ ଆଣୁଛି ମୁଁ କହୁଛି।
ବିରାଇ, କାଠିଆଇ। ସେ କହିପାରୁନାହାନ୍ତି, ସେ କହୁଛି ମୁଁ କହିବି କ'ଣ ହେଲା?
ଆଉ ମନା କଲେ ମୁଁ ଆଉ କ'ଣ କରିମି? ମୁଣ୍ଡ ପିଟିମି ନା ମାରିମି ପିଟିମି ତାକୁ?
କାଳି କାନି।
ମୋର କହିବା କଥା ମୋର କହିବି।
ଉତ୍ତରି ପିଆଣି।
ସେ ତ ଶୁଣିଲେନି ମୋ ଗୁହାରି, ଆଉ କ'ଣ କରିବି?
ତମ ସ୍ୱାମୀଙ୍କର ଚିକିତ୍ସା ଚାହୁଁଛ?
ଆଜ୍ଞା।
ମରିଗଲା ତୁ ଆଇଁଷ ଖାଇ।
ଏଣୁ କୁନି ନାୟକଙ୍କୁ ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଭଦ୍ରକ ପ୍ରଶାସନକୁ ଆମେ ଆମ ଖବର ପ୍ରସାରଣ ମାଧ୍ୟମରେ ଗୁହାରି କରୁଛୁ। ଭଦ୍ରକରୁ ବ୍ୟୁରୋ ରଘୁରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।